କ'ଣ ହେଉଛି? ଅଛ? ନମସ୍କାର, ଆପଣମାନେ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଜି ସଣ୍ଡେ, ଆଉ ଅମାବାସ୍ୟା ବି, ତ କାମ ସବୁ ସରିଲାଣି। ତଳ ପୂଜା ତ ସରିଯାଇଛି, ମମି କରିଦେଇଛନ୍ତି। ଉପର ପୂଜା ସାରିକି ମୁଁ କ୍ଷୀର ଚାଉଳ ଦେଇକି ଭୋଗ ଲଗେଇଛି, ସରିଲାଣି ଏବେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ସ୍ୱାମୀମାନଙ୍କର ଆଜି ପୂଜା କେଉଁଠି ନାହିଁ, ସଣ୍ଡେରେ ଘରେ ହେଉଛି। କ'ଣ ହେଉଛି କ'ଣ ଦେଖିବା ଆଗକୁ। ଜୟ ଜଗନ୍ନାଥ, ଜଗତନାଥ ଜଗନ୍ନାଥ ଜଗତର କଲ୍ୟାଣ କର, ସମସ୍ତ ମନସ୍କାମନା ପୂରଣ କରି ମୋର ଗୁହାର ତମ ପାଖରେ। ଜୟ ମହାଲକ୍ଷ୍ମୀ। ତାପରେ ପୂଜା ତ ସରିଗଲା, ଦେଖିପାରିବେ ଭୋଗ ତ ଟିକେ ରୁଟି ଆଉ ସନ୍ତୁଳା ଲାଗିଥିଲା ଭୋଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ଶରଣ ଆଜ୍ଞା। ଆଉ ଦିନ 8 ଦିନ ଯାଇକି ଆଇବା ଆର ବର୍ଷ। ତ ଚାଲ, ନାସ୍ତା ତ ସରିଗଲା, ଦେଖିବା ଲଞ୍ଚ ପାଇଁ ଛୁଆମାନଙ୍କ ପାଇଁ କ'ଣ ହେଉଛି। ତରକାରୀ, ଆଳୁ ତରକାରୀ ବସିଛି, ଭାତ ବସିଛି, ଆଉ ଏମିତି କ'ଣ ଶାଗ ଡାଲି ସିଝେଇକି ଥୋଇଛି, ସନ୍ତୁଳା ବି ରଖିଦେଇ ଚଟଣି ବି କରିଦେଇଛି। ଆଉ ବାକି ଖାଲି ଆଳୁ ଚକଟା, ଭାତଟା ଆଉ ସବୁ ଶାଗ, ପାମ୍ପଡ଼, ଦହି, ଆଉ ସବୁ ଶାଗ ହେବ। କ୍ଷୀରରେ ଆଳୁ ତରକାରୀ ତ ହେଇଗଲା। ହେଇଗଲା। ଆଉ ଏଠି ତେଲ ବସେଇ ପାମ୍ପଡ଼ ଛଣା ହେବ। ଆଉ ଶାଗ କାଟି ଦେଇଛି, ପାଳଙ୍ଗ ଶାଗ, ଖାଲି ଡାଲିଟା ଫୁଟା ହେଇଯିବ। ଦିନ ରହିଲା ଦେଖିବା।
ଆଉ 2 ଦିନ।
ଆଉ 2 ଦିନ ସୋମ ବଜାର ଆଉ ବୁଧବାର ଦିନ ଷ୍ଟେସନରେ।
ଷ୍ଟେସନରେ।
ହେଁ, ଏତେବେଳକୁ ଟ୍ରେନରେ, ଟ୍ରେନ୍ କେତେଟା ବେଳକୁ ଅଛି କି?
12:30 ଅଛି, 12:10 ହେଲା।
12:10, 2ଟା ହେଲାଣି। ନାଇଁ।
ଏଇ ସଣ୍ଡେ ସକାଳେ ଏଇ ଟାଇମ୍ ମାଳ ଖୋଲିଥିବ।
ନମସ୍କାର, ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରି ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ତ ଆଜି ସୋମବାର ହେଇଗଲା ଯାଇକି ଫାଇନାଲ୍ ସୋମବାର। ସମସ୍ତେ ସ୍କୁଲ ଯାଇଛନ୍ତି, ସାନ ସ୍ୱାମୀ, ବଡ଼ ସ୍ୱାମୀ, ବାବା ସମସ୍ତେ ଅଫିସ୍ ଯାଇଛନ୍ତି। ଆଜି ଆଉ ଗୋଟେ ଦିନ ରହିଲା, ଯାଇକି କାଲି ବଜାର ବାରେ। ବୁଧବାର ଦିନ ସ୍ୱାମୀମାନେ ଏତେବେଳକୁ ଇରୁମୁଡ଼ି ବନ୍ଧାବନ୍ଧି ଷ୍ଟାର୍ଟ ମାନେ ସରିଯିବଣି। ଇଲେକ୍ସନ୍ ବି ଅଛି ଅଫିସରେ, ତ ପୁଣି 1 ବେଳକୁ ନା 1:30 ବେଳକୁ ଟ୍ରେନ୍ ଅଛି। ତ ଦେଖିବା କ'ଣ ହେଉଛି ଆଜି। ଆଉ ତ ଗୋଟେ ଦିନ ରହିଲା, ତାପରେ ତ ସେମାନେ ଯିବେ, ଆସିଲା ପରେ ଯାଇକି ଠାକୁର ଉଠା ହେବେ। ଦେଖିବା କ'ଣ ହେଉଛି। କୁନି ସୁନ୍ଦର ତୁମର ତଳେ ଅଛି, ଟିକିଟା ଶୋଇଛି। ପୂଜା ବି ସରିଗଲାଣି, ଭୋଗ ବି ଲଗେଇଛି, ଏବେ ଭୋଗ କାଢ଼ିକି ନେଇକି ଯିବା। ନେଇଯିବ ଆଉଛି। କିଏ କାନ୍ଦୁଛି କହିବ? କିଏ କାନ୍ଦୁଛି ଏଇଠି? ବାବା ସ୍ୱାମୀ ଗଲେ ଏଥିରେ ଯିବେନି କି? ଯିବେନି କାହିଁକି? ବାବା ସାଙ୍ଗରେ ଏଇଠି ସ୍ୱାମୀ ସାଙ୍ଗ ହେଇ ତମେ ଏଥିରେ ଯିବନି କି? ମା ଆଇଲାଣି, ପଳେଇଲାଣି। ବଗି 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 ହେଇଲୋ। ତା ବ୍ୟାଗରେ ଅଛି ମାଡ଼ି ପକେଇଦେବୁ। ସ୍ୱାମୀ, ତମେ ଯା କଥା ଶୁଣନି। ସେ କୋଉଠି ଭିତରେ ଥୋଇଥିବ ସ୍ୱାମୀ, ତମେ ପାଇବନି। ତମେ ଯା, ସେ ଗଲେ ସ୍କୁଲରେ ଓହ୍ଲେଇକି ପକେଇଦେବ ସବୁ। ହଁ, ବାଏ।
ଜୟ ଜଗନ୍ନାଥ, ଜଗତ କଲ୍ୟାଣ, ସମସ୍ତ ମନସ୍କାମନା ପୂରଣ କରନ୍ତି ମୋ ଘରେ ତ ସବୁ ପ୍ରଭୁ ତମରି ହାତରେ। ଆଉ ଚଲ, ଫାଇନାଲି ପୂଜା ତ ସରିଗଲା। ଯାଇକି ଭୋଗ ତ ଭାତ, ଡାଲି, ଶାଗ ଭଜା, କଲରା ଭଜା ସବୁ ଭୋଗ ଲାଗିଥିଲା। ଚାଲ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାମୀ ଶରଣ। ଦେଖିବେ, ନାସ୍ତାରେ ଆଜି ମିକ୍ସ ଗୋଳିଆ, ମାନେ ବରା, ଦୁଇଟା ବରା, ଦୁଇଟା ଟିକେ ଚଟଣି, ଡାଲି ତ ସବୁ ମିଶେଇ ଗୋଳେଇକି ଖିଆ ହେଉଛି।
ମିକ୍ସ ଗୋଳିଆ।
ଏଠି ମମି ଖୁଆଇ ଦେଉଛନ୍ତି ପିଲାଙ୍କୁ ବସିକି। ଏ ଯାଇ ଖା, ଆଟ କରୁଛି।
ମିଠା। କଲରା ଭଜା ହେଇଥିଲା।
ଥୋଇଲି ବା।
ଶାଗ କଥା ମୁଁ ଆଣିନି। ମୁଁ କହିଲି ସେ ସ୍ୱାମୀ ତ ଖାଇଦେଲେ, କଣ ସମସ୍ତେ ପିଲା ଖାଉଛନ୍ତି।
ଦେଖିବା ସ୍ୱାମୀଙ୍କ ପାଇଁ ଲଞ୍ଚ ପାଇଁ କ'ଣ ହେଉଛି। ତ କ'ଣ ଡାଲି ବସେଇ ଦେଇଥିଲା, ଡାଲି ଆଉ ଏଠି ଆଳୁ ତରକାରୀ ବସେଇଛି। ଆଳୁ ତରକାରୀ, ଟମାଟୋ ଆଳୁ। ଆଳୁ ତରକାରୀଟା ସବୁଦିନ ନିହାତି ଦରକାର। ଆଉ ଭେଣ୍ଡି ଫ୍ରାଏ ହେବ। ଆଉ କ'ଣ ସେ ରିଙ୍କି ବନେଇଥିଲା, କ'ଣ ସବୁ ଥୋଇଛି। ଆଉ ତ ଖାଲି ଆଳୁ ତରକାରୀ, ଭେଣ୍ଡି ଫ୍ରାଏ, ଆଉ ଏଟା ଡାଲି, ଏଠି କ'ଣ ଟମାଟୋ ଚଟଣି ହେବ। ଆଉ ବାକି ସବୁ ଏଠି କ'ଣ କ'ଣ ସବୁ ଟିକେ ଟିକେ ଥୋଇଛି। ଶାଗ ଭଜା ଆଉ କ'ଣ ଡାଲି ଟିକେ ହେଇଗଲା। ତ ଭେଣ୍ଡି ଗୋଟେ ଥର ଛାଣି ସାରିଲିଣି। ସବୁ ପଡ଼ିଯିବ। ଦେଖିବା ଯାଇକି ଦ୍ୱିପହର ଭୋଗ। ସକାଳେ ଭାତ ଲଗେଇଥିଲି ନା, ଅରେଞ୍ଜ ଭୋଗ ଲାଗିଛି। ଆପଣ ଥୋଇ ଦେଇକି ମନ୍ଦିର ବନ୍ଦ କରିଦେବା।
ଏଟା ମୁଗ ଡାଲିଟା।
ଦେଖିପାରିବେ, ଆଉ ଗୋଟେ ଦିନ ତ ରହିଲା ବଜାର ବାର ଗଲେ। ସେଟା ତ ସ୍ୱାମୀଙ୍କ ବି ବଢ଼ା ହେଇଛି, ସ୍ୱାମୀ ଯାଇଛନ୍ତି ଗୋଟେ ଆଣିବାକୁ। ଏଠି ଦେଖିପାରିବେ ତ ସବୁ ପରିବା ଆଇଛି, ମାନେ ଆମ ଘରେ ଦୋକାନ ଲାଗିଛି। ଟମାଟୋ ମୁଁ ନେଇକି ଢାଳି ଦେଇକି ଆଇଲିଣି।
କିଛି ଛଡ଼ା ହେଇନି, ସବୁ
ଆଉ ମାନେ କାଲି ପରଦିନ ଯିବେ ହେରି ବୋଲି ସବରମ ବୋଲେ ହେଇଥିଲା କି ଆଉ ଦୋକାନ ଲାଗିଛି ଘରେ, ପରିବା ଥୁଆ ହେଇଛି, ଫ୍ରିଜ୍ ଫୁଲ୍ ହେଇଛି, ପୁଣି ଆହୁରି ନ ପଚାରିକି ଆଣିକି ଆସିବି।
ତମ ପାଇଁକା ଭଲ କଲାଠୁ।
ହଁ।
ଆମେ ଯିବୁ 4-5 ଦିନ, ଆମ ପିଲା ଭାରିଜା କଣ ଖାଇବେ ବୋଲି ସେ ଆଣିକି ଗଦେଇ ଗଲେ।
କେତେ ପରିବା ଆଣିବା?
କେତେ ପରିବା ଦେଖିବ ଗଦିଆ ହେଇଛି, ଏପଟ ଗଦିଆ ହେଇଛି, ଏପଟ ଗଦିଆ ହେଇଛି। ଦୋକାନରେ ଏତିକି ପରିବା ନଥିବ।
ଆମ ଘରେ ଅଛି କି ଆସ।
ନା, ଆଉ ମୁଣ୍ଡ ଫାଟିଗଲା।
ଏଇଟା କାଙ୍କଣ ଆଇଛି, ମୁଁ କଣ ମିଛ କଥା କହୁଥିଲି? ସତ କାଙ୍କଣ ଯୋଡ଼ କଲା।
କାଙ୍କଣ ତ ଅଧିକ ରେଟ୍ ହେଇଥିବ ମମି, କାଙ୍କଣ ହାଇଦ୍ରାବାଦ ରେଟ୍ ହେଇଥିବ ଏଇନା।
ଆଉ କଣ ବାକି ଅଛି? ସବୁ
ଶାଗ, ଶାଗ ତ ମେଞ୍ଚେ ମେଞ୍ଚେ ଆଇଛି ସବୁ, ଶାଗ, ଧନିଆ ପତ୍ର ସବୁ ତ ଆଇଛି। ଆଉ ଦୋକାନ ଉଠାଇକି
ସବୁ ଆଇଛି। କିଛି ପରିବା ବାକି ଅଛି?
ମୁଁ ନେଇକି ଟମାଟୋ ଥୋଇକି ଆଇଲି, ରିଙ୍କି ନେଇକି ଯାଉଛି ଆଳୁ। ଆଳୁ ତ ଆଇଥିଲା। ଓହୋ।
ବାପା 10 କିଲୋ। ଇଆଡ଼ା ଆସେ ମା। ପେଚି ତାର ନେନା ତୁ।
ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ 2 ଦିନର ଫୁଲ୍ ଅପଡ଼େଟ୍ ଅଛି, ମାନେ ଯଦି ଫୁଲ୍ ନ ତ ସୋମବାର ସଣ୍ଡେରେ କିଛି ଅଳ୍ପ ଯାଇକି ଅଳ୍ପ କିଛି କ୍ଲିକ୍ କରିଥିଲି ମୁଁ, ଆଉ ବାକି ସଣ୍ଡେ ପରେ ସୋମବାର। ତ ଆଜିର ମିଶିକି ଯାହାକି ଆଉ ତ ଗୋଟିଏ ଦିନ ହାତରେ ରହିଲା। କାଲି ମାନେ ଏମିତି କାମ ରହିବ ଯେ ମାନେ ଟୋଟାଲି ଫ୍ରି ହିଁ ମିଳିବନି, କାହିଁକିନା ସକାଳୁ ତ ପିଲାମାନେ ସବୁ ଯିବେ। ପିଲାମାନେ ଯାଇସାରିଲା ପରେ ତ ପୂଜା ତ ଏମିତି ନର୍ମାଲି ସେ ତ ଘର ପୂଜା ଇଏ। ତାପରେ ସ୍ୱାମୀମାନଙ୍କ ପାଇଁ ଲଞ୍ଚ ପାଇଁ ହେବ, ଯାହାକି ରିଙ୍କି କିଛିଟା ଆଇଟମ୍ ବନେଇ ଦେଉଛି, ମୁଁ କିଛିଟା ଆଇଟମ୍ ବନେଇ ଦେଉଛି ସକାଳେ। ସନ୍ଧ୍ୟାବେଳେ ତ ମୁଣ୍ଡ ଧୋଉନି, ସେ ରିଙ୍କି ତାର ସବୁ ଯାକ ବନଉଛି। ଆଉ ଯେତେବେଳେ ସ୍ୱାମୀ ଯାହା କହିଲେ, ଯାହାକି କାଲି ଚାରିଜଣ ଯାକ ସ୍ୱାମୀ ଘରେ ଖାଇବେ। ଚାରିଜଣ ଯାକ ଖାଇଲେ ଆଉ ଲାଷ୍ଟ ଦିନ ଯାଇକି ପରଦିନ ତ ରୁମ୍ ନେଇକି ପଳେଇବେ। ତ କାଲି ବହୁତ ପ୍ରକାର ଟିକେ ଆଇଟମ୍ ହେବ ସକାଳୁ, ମାନେ ଦ୍ୱିପହର ଲଞ୍ଚ ପାଇଁ, ପୁଣି ନାଇଟ୍ ପାଇଁ ପୂଜା, ମାନେ ଛୋଟ ପଡ଼ି ଲଗେଇବେ, ନହେଲେ ସେମିତି ନର୍ମାଲି ଯେଉଁ ପୂଜା କରୁଛନ୍ତି। ସ୍ୱାମୀ ଯେଉଁଦିନ ଯାଆନ୍ତି ତା ଆଗ ଦିନ ଭଲରେ ଆଉ ସବୁ ପ୍ରକାର, ମାନେ ଯେମିତି ପଡ଼ି ପୂଜା କରନ୍ତି, ଛୋଟ ପଡ଼ି ଲଗେଇକି ପୂଜା କରନ୍ତି। ଆଉ ସବୁ ପ୍ରକାର ମାନେ ଭୋଗ ପ୍ରସାଦ ବନା ହୁଏ। ତ ଯାହାକି ସନ୍ଧ୍ୟାବେଳେ ଯାହା କାମ ରହିବ, ପ୍ରସାଦ ରେଡ଼ି ସାରିଲେ ପୁଣି ପୂଜା ହେବ। ତାପରେ ପୁଣି ଯାଇକି ମାନେ ଇରୁମୁଡ଼ି ଯିବା ପାଇଁ ଆଉ ସବୁ ବନା ହେବ। ତ ଏମିତି ହେଇକି କାଲି ତ ଟୋଟାଲି ଫ୍ରି ହିଁ ମିଳିବନି, ଯାହାକି ଆପଣମାନେ ଦେଖିପାରିବେ। ତ ଏମିତି ହେଇକି 2 ଦିନ ଫୁଲ୍ ଅପଡ଼େଟ୍ ଅଛି। ତ ଯାଇକି କୁନିଟା ଆମର, ମାନେ ଟିକିଟା ଟିକି ଝିଅଟା ତ ବହୁତ ହଇରାଣ କରି ଦ୍ୱିପହରେ ନା ଶୋଉଛି ନା ଆଖି ଯଦି ମାଡ଼ି ପଡ଼ୁଥିବେ ମୋର, ଯଦି ଶୋଇବାକୁ ଚାହେଁ ତାହେଲେ ଶୁଆଇ ବି ଦେଉନି ସେ, ମାନେ ଏମିତି ହେଉଛି। ତ ଯାଇକି ବହୁତ ହଇରାଣ କରୁଛି। ଏମିତି ହାଇ ମାରୁଛି ଦେଖିବାରେ ଶୋଇକି। ଏ ବାପା, କହିଲା କ'ଣ ଅନେଇ ପକଉଛି ଲୋ ମା, କହିଲା କ'ଣ ଅନେଇ ପକଉଛି, କିନ୍ତୁ ଅନଉଛି। ସମସ୍ତେ କହୁଛନ୍ତି ସେ କଣ୍ଢେଇର କାର୍ଟୁନ୍ ବୋଲି। ଏ କଣ୍ଢେଇ ଯେମିତି ପିଲା ଦେଖାଯାଉଥିଲା ଏମିତି ଦେଖାଯାଉଛି। ଏ କଣ୍ଢେଇ ହେଇଥିଲା ତ ମୁଁ ଭିଡ଼ିଓ କରୁନଥିଲି ସେତେବେଳେ। କିଛି କଣ୍ଢେଇ ସମସ୍ତେ ହେଇସାରିଲା ପରେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ଛିଙ୍କ ପଇଲା। ତ ଚାଲ, ଆଉ କ'ଣ କହିତେ, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ଯାଇକି ମନ ତ ଦୁଃଖ ହେଉଛି, କାହିଁକିନା ଆଉ ଆଠ ଆଜି ସୋମବାର, ଆର ସୋମବାରକୁ ସେମାନେ ଫେରିବେ, ମାନେ ସବରମଲାରୁ ଫେରିଲା ପରେ ସନ୍ଧାନ ଉଠେଇଦେବେ, ତ ଠାକୁର ମାନେ ଉଠେଇଦେବେ। ତାପରେ ପୁଣି ଆର ବର୍ଷ। ତ କେତେ ଲୀଳା ତାଙ୍କର, ଭଗବାନଙ୍କୁ କୋଟି କୋଟି ମୁଣ୍ଡିଆ। ଯାଇକି 2 ମାସ ହେଲାଣି, କିଛି ବି ଜଣାପଡ଼ୁନି। ଚାଲ, କ'ଣ କହିବି, ମୁଁ ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।